ପିଲାମାନେ, ଆଜି ଆମେ ଭିଡ଼ିଓ ଜାଣିବା ପୃଥିବୀରେ କାହାକୁ କୁହନ୍ତି। ଯେମିତି ମରୁତରୀ, ତାହେଲେ ମରୁଭୂମିର ଯେଉଁ ଜାହାଜ ସେଇଟା ହେଉଛି କ'ଣ? ଅଟୋ। ସେଇ ତମସାଚ୍ଛନ୍ନ ମହାଦେଶ, ତମସା ମାନେ କ'ଣ? ଅନ୍ଧାର, ମାନେ ଅନ୍ଧାର ମହାଦେଶ କହିଲେ କ'ଣ? ଆଫ୍ରିକା। ଲବଣ ଦ୍ୱୀପ, ଲବଣ ଦ୍ୱୀପ କାହାକୁ କୁହନ୍ତି? ଜାଞ୍ଜିବର। ନୀଳ ନଦୀର ଦାନ, ନୀଳ ନଦୀର ଦାନ କ'ଣ? ମିଶର ଦେଶ। ସେଭଳିଆ ତାଳ ତେଲର ଦେଶ ସେଇଟା ହେଉଛି ନାଇଜେରିଆ। ଆଉ ପିରାମିଡ଼ର ଦେଶ କାହାକୁ କହନ୍ତି? ଏଇଟା ହେଉଛି ମିଶର, ଏଇଟା ହେଉଛି ମିଶର ଦେଶ। ପ୍ରାକୃତିକ ପଶୁଶାଳା ସେ ହେଉଛି ସଭନା ଅଞ୍ଚଳ। ଚୀନର ଦୁଃଖ ହୁଆଙ୍ଗ, ଆଉ ଚୀନର ଗଙ୍ଗା ୟାସିଙ୍କିଆ। ସେଳା କେନାଲର ଦେଶ ହେଉଛି ପାକିସ୍ତାନ। ପାକିସ୍ତାନର ନାଟିକା ସେଇଟା ହେଉଛି କ'ଣ? ସିନ୍ଧୁ ନଦୀର ତ୍ରିକୋଣଭୂମି ଅଞ୍ଚଳ। ତାପରେ ଦେଖ, ପ୍ରାଚ୍ୟ ଦେଶର ମୁକ୍ତା ସେଇଟା ହେଉଛି କ'ଣ? ଶ୍ରୀଲଙ୍କା। ଖଜୁରୀ କୋଳିର ଦେଶ ଇରାକ। କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ। କଡ ଦ୍ୱୀପ ସେଇଟା ହେଉଛି ନ୍ୟୁଫାଉଣ୍ଡଲାଣ୍ଡ। ଉତ୍ତର ଆମେରିକାର ଶସ୍ୟାଗାର ସେ ହେଉଛି କ'ଣ? ପ୍ରେରି। ଖଣିଜ ତୈଳର ଦେଶ ସେ ହେଲା ଇରାକ। ମସଲା ଦ୍ୱୀପ ହେଉଛି ମାଲକାଜ। ଉଦ୍ୟାନର ମାଳି ସେ ହେଉଛି ଚୀନର କୃଷକ। ତାପରେ ନିପନ ସେ ହେଉଛି ଜାପାନ। ସୂର୍ଯ୍ୟୋଦୟର ଦେଶ ସେ ବି କ'ଣ? ଜାପାନ। ଆଉ ଗାଉଚ, ଗାଉଚ କେଗୁଡ଼ା କୁହାଯାଏ? ସେଟା ହେଉଛି ଆର୍ଜେଣ୍ଟିନାର ଗୋପାଳକ। ସାଗର କୃଷକ ସେ ହେଲା ଜାପାନର ମାଛ ଧରାଳି। କଫିର ଦେଶ କ'ଣ? ବ୍ରାଜିଲ। ଗୋରୁ ପଲର ଦେଶ ଆର୍ଜେଣ୍ଟିନା। ପୃଥିବୀର ରୁଟି ଯୋଡ଼ି ଏଇଟା ହେଉଛି କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର ଡାକୋଟା ଠାରୁ କାନାଡ଼ା ପର୍ଯ୍ୟନ୍ତ ରେଡ୍ ନଦୀର ଉପତ୍ୟକାକୁ କ'ଣ କୁହାଯାଏ? ପୃଥିବୀର ରୁଟି ଝୁଡ଼ି। ତାପରେ ଦେଖ, ଜାପାନର ଧାନ ମାଠିଆ ସେଇଟା ହେଉଛି ଓସାକା। ପୃଥିବୀର ଗୁଡ଼ ମାଠିଆ ସେଇଟା ହେଉଛି କ'ଣ? କ୍ୟୁବା। ୟୁରୋପର ଶସ୍ୟ ଭଣ୍ଡାର ସେ ହେଉଛି କ'ଣ? ୟୁକ୍ରେନ୍। ତାହେଲେ ତୁମେ ଏତିକି ଜାଣିଲ। ଏଟାକୁ ଯଦି PDF ଦରକାର, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିବ, ତାହେଲେ ମୁଁ ଏହାର PDF ତୁମକୁ ଯୋଗାଇଦେବି। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।